ଖବରକୁ। ବର୍ଷାଙ୍କୁ ଛାଡ଼ପତ୍ର ମାଗିଲେ ଅନୁଭବ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ସାଂସଦ ତଥା ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ଦାଖଲ କଲେ ପିଟିସନ। 47 ପୃଷ୍ଠାର ଛାଡ଼ପତ୍ର ପିଟିସନରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଶାରୀରିକ ସମ୍ପର୍କ ପାଇଁ ବର୍ଷା ରାଜି ହେଉନଥିବା ପିଟିସନରେ ଉଲ୍ଲେଖ କରିଥିବା ବେଳେ ବର୍ଷା ଜଣେ ଭଲ ସ୍ତ୍ରୀ ଏବଂ ଭଲ ବୋହୂ ହେବାରେ ବିଫଳ ହୋଇଛନ୍ତି ବୋଲି ସେ କହିଛନ୍ତି। ବର୍ଷା ସବୁବେଳେ ମୋ ଉପରେ ପ୍ରାଧାନ୍ୟ ବିସ୍ତାର କରୁଥିଲେ। ଶାଶୁ ଘରେ ନ ରହି ଅଧିକାଂଶ ସମୟ ବାପ ଘରେ ରହୁଥିଲେ ବୋଲି ପିଟିସନରେ ଉଲ୍ଲେଖ କରାଯାଇଛି। ଆହୁରି ମଧ୍ୟ ବର୍ଷାଙ୍କ ସହ ରହିବାକୁ ଅନିଚ୍ଛା ପ୍ରକାଶ କରିଥିବା କହିଛନ୍ତି ଅନୁଭବ। ପିଟିସନରେ ଅନୁଭବ ଦର୍ଶାଇଛନ୍ତି ଯେ ବାହାଘରର ପ୍ରଥମ ଦିନ ହିଁ ସମ୍ପର୍କ ରଖିବା ପାଇଁ ରାଜି ହୋଇନଥିଲେ ବର୍ଷା। ବିବାହ ପରେ ସମ୍ପର୍କ ରହୁନଥିବାରୁ ସେ ଅସହଜ ଓ ଅସୁଖୀ ମନେ କରୁଥିଲେ। ତେଣୁ ଶାରୀରିକ ସମ୍ପର୍କ ପାଇଁ ସେ 3-4 ମାସ ସମୟ ମଧ୍ୟ ମାଗିଥିଲେ। ତାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ସେ ସମୟ ମଧ୍ୟ ଦେଇଥିଲେ। ତେବେ ରାଜ୍ୟସଭା ସାଂସଦ ହେବା ପରେ ସେ ଦିଲ୍ଲୀ ଯାଇଥିଲେ। ସେଠାରେ ମଧ୍ୟ ସେ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରି ନିରାଶ ହୋଇଥିଲେ। ଏହାପରେ କଟକ ଫେରିବା ପରେ ମଧ୍ୟ ସମାନ ଘଟଣା ଘଟିଥିଲା। ବର୍ଷା ଶାରୀରିକ ସମ୍ପର୍କ ପାଇଁ ଆହୁରି 7ରୁ 8 ମାସ ସମୟ ମାଗିଥିଲେ ବୋଲି କହିଛନ୍ତି ଅନୁଭବ। ତେବେ ଗତକାଲି ବର୍ଷାଙ୍କର ଯେଉଁ ଅଭିଯୋଗ ଆସିଥିଲା, ଆଜି ସାମ୍ନାକୁ ଆସିଛି ଅନୁଭବ ମହାନ୍ତିଙ୍କର ପିଟିସନ। 47 ପୃଷ୍ଠାର ଏହି ପିଟିସନ ଆଜି ସାମ୍ନାକୁ ଆସିଛି, ଗଣମାଧ୍ୟମକୁ ଆସିଛି। ହୁଏତ ଏହି ପିଟିସନ ସେ ପୂର୍ବରୁ ଦିଲ୍ଲୀର ଏକ ପଟିଆଲା ହାଉସ୍ କୋର୍ଟରେ ମଧ୍ୟ ଦାଖଲ କରିସାରିଥିଲେ। 7 ଜୁଲାଇ 2020ରେ ଏହି ଘଟଣା ଘଟିଥିଲେ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟର ସାଂସଦ ତଥା ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ଦାଖଲ କରିଛନ୍ତି ପିଟିସନ। 47 ପୃଷ୍ଠାର ଛାଡ଼ପତ୍ର ପିଟିସନରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ଉଲ୍ଲେଖ ରହିଛି ସାଂଘାତିକ ଅଭିଯୋଗ। ତେବେ ଶାରୀରିକ ସମ୍ପର୍କ ପାଇଁ ବର୍ଷା ରାଜି ହେଉନଥିବା ପିଟିସନରେ ଉଲ୍ଲେଖ କରାଯାଇଥିବା ବେଳେ ବର୍ଷା ଜଣେ ଭଲ ସ୍ତ୍ରୀ ଏବଂ ଭଲ ବୋହୂ ହେବାରେ ବିଫଳ ହୋଇଛନ୍ତି ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ବର୍ଷା ସବୁବେଳେ ଅନୁଭବଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରୁଥିଲେ ବୋଲି ଅନୁଭବ ତାଙ୍କ ପିଟିସନରେ ଦର୍ଶାଇଛନ୍ତି। ଏହାସହ ଶାଶୁଘରେ ନ ରହି ଅଧିକାଂଶ ସମୟ ସେ ବାପଘରେ ରହୁଥିଲେ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ଆହୁରି ମଧ୍ୟ ବର୍ଷାଙ୍କ ସହ ରହିବାକୁ ସେ ସିଧାସଳଖ ଅନିଚ୍ଛା ପ୍ରକାଶ କରିଥିବା ଅନୁଭବ ତାଙ୍କ ପିଟିସନରେ ଉଲ୍ଲେଖ କରିଛନ୍ତି। ଗତକାଲି ଯେଉଁ ଅଭିଯୋଗ ଆସିଥିଲା, ସାଂଘାତିକ ଅଭିଯୋଗ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ ଅନୁଭବକୁ ନେଇ, ଓଲିଉଡ୍ ସୁପରଷ୍ଟାର ଅନୁଭବକୁ ନେଇ ବର୍ଷା ପ୍ରିୟଦର୍ଶିନୀ ଯେଉଁ ସାଂଘାତିକ ଅଭିଯୋଗ ଆଣିଥିଲେ, ଆଜି ସାମ୍ନାକୁ ଆସିଛି 47 ପୃଷ୍ଠା ସମ୍ବଳିତ ଯେଉଁ ପିଟିସନ, ଅନୁଭବ ମହାନ୍ତିଙ୍କର ପିଟିସନ ଆଜି ସାମ୍ନାକୁ ଆସିଛି। ଗତକାଲି ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ନିଜ ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ ଗୁରୁତର ଅଭିଯୋଗ ମଧ୍ୟ ଆଣିଥିଲେ। ସେ ରିଅଲ ଲାଇଫରେ ଭିଲିଆନ ଭୂମିକାରେ ଚିତ୍ରଣ ହୋଇଛନ୍ତି ବୋଲି ଯାହା ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉଲ୍ଲେଖ ରହିଥିଲା। 6 ବର୍ଷର ବୈବାହିକ ଜୀବନରେ ଉଠିଥିବା ଝଡ଼ ଅଦାଲତରେ ପହଞ୍ଚି ଯାଇଛି ବୋଲି ମଧ୍ୟ ଆମେ କହିପାରିବା। ତେବେ ସ୍ତ୍ରୀ ବର୍ଷା ସାଂସଦ ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ଭଳି ସାଂଘାତିକ ଅଭିଯୋଗ ଆଣି ତାଙ୍କଠାରୁ 15 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ଏନେଇ ସେ କଟକ ଏସ୍ଡିଜେଏମ୍ଙ୍କ ଅଦାଲତରେ ମାମଲା ମଧ୍ୟ ରୁଜୁ କରିଛନ୍ତି। ଏହି ମାମଲାର ଶୁଣାଣି ଆସନ୍ତା କାଲି ହେବ ବୋଲି ଯାହା ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି। ତେବେ Barsha Priyadarshini Protection of Women from Domestic Violence 2005ର ଦଫା 12, 17, 18, 19, 20 ଓ 22ରେ ଦଫା ଲଗାଇଛନ୍ତି ପତି ଅନୁଭବଙ୍କ ବିରୋଧରେ। ଅନୁଭବ ବର୍ଷାଙ୍କ କନ୍ଦଳକୁ ନେଇ ବିଜେଡି ରଖିଛି ପ୍ରତିକ୍ରିୟା। ଅନୁଭବ ବର୍ଷାଙ୍କ କନ୍ଦଳ ଏକ ବ୍ୟକ୍ତିଗତ ମାମଲା, ତେଣୁ ତାଙ୍କର ଏହି ଘଟଣାକୁ ନେଇ ବିଜେଡି ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହା ତାଙ୍କର ମଧ୍ୟରେ ଆପୋଷ ସମାଧାନ କରିବେ। ନବୀନ ବାବୁଙ୍କ ଭାବମୂର୍ତ୍ତି ସ୍ୱଚ୍ଛ ଓ ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ ବୋଲି କହିଲେ ବିଜେଡିର ବରିଷ୍ଠ ବିଧାୟକ ଅରବିନ୍ଦ ଢାଲି।
ସାଂସଦଙ୍କର ବ୍ୟକ୍ତିଗତ ବ୍ୟାପାର, କାହାର ବ୍ୟକ୍ତିଗତ ବ୍ୟାପାର ଉପରେ ଆମେ କମେଣ୍ଟସ୍ କରିବା ଠିକ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଭାବମୂର୍ତ୍ତି ସ୍ୱଚ୍ଛ ଏବଂ ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁକରି ସେ ଯିଏ ସମସ୍ୟା ସୃଷ୍ଟି କରିବ ତାକୁ ହିଁ ସମାଧାନ କରିବାକୁ ପଡ଼ିବ। ତେଣୁକରି ବିଜେଡ଼ିର ଭାବମୂର୍ତ୍ତି ପ୍ରତି ଏ ବିଷୟ ନେଇ ମୁଁ ଭାବୁଛି କିଛି ପ୍ରଭାବ ପଡ଼ିବନି।
ତେବେ ଅନୁଭବ ବର୍ଷାଙ୍କ କନ୍ଦଳକୁ ନେଇ ବିଜେଡି ତାର ପ୍ରତିକ୍ରିୟା ରଖିଛି। ଅନୁଭବ ବର୍ଷାଙ୍କ କନ୍ଦଳ ଏକ ବ୍ୟକ୍ତିଗତ ମାମଲା, ତେଣୁ ତାଙ୍କର ଏହି ଘଟଣାକୁ ନେଇ ବିଜେଡିର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଅରବିନ୍ଦ ଢାଲି ପ୍ରକାଶ କରିଛନ୍ତି। ବିଜେଡି ତରଫରୁ ଯଦି ଆମେ କହିବା, ଏକ ପ୍ରତିକ୍ରିୟା ଯାହା ଆସିଛି, ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କର ଯାହା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଲୋକଲୋଚନକୁ ଆସିଛି, ତାହା ସେମାନଙ୍କର ପାରିବାରିକ ଘଟଣା। ସେମାନେ ଆପୋଷ ସମାଧାନ ମାଧ୍ୟମରେ ତାହାକୁ ସମାଧାନ କରିବେ। ତେବେ ତାଙ୍କର ଆପୋଷ ସମାଧାନ ଏଥିରେ ନିହାତି ଜରୁରୀ। କିନ୍ତୁ ନବୀନ ବାବୁଙ୍କ ଭାବମୂର୍ତ୍ତି ସ୍ୱଚ୍ଛ ଓ ସେ କେବେ ବି ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ ବୋଲି ବିଜେଡିର ବରିଷ୍ଠ ବିଧାୟକ ଅରବିନ୍ଦ ଢାଲି ପ୍ରକାଶ କରିଛନ୍ତି। ତେବେ ଓଲିଉଡର ବହୁ ଚର୍ଚ୍ଚିତ ଯୋଡ଼ି ଯଦି କହିବା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ଜୀବନରେ ଯେଉଁ ଝଡ଼ ବର୍ତ୍ତମାନ ସାମ୍ନାକୁ ଆସିଛି, ଗଣମାଧ୍ୟମକୁ ଆସିଛି, ସମାଜକୁ ଆସିଛି, ସମାଜ ଲୋକଲୋଚନକୁ ଆସିଛି, ସେଥିରେ ଯଦି ଦେଖିବା ବିଜେଡିର କ'ଣ ପ୍ରତିକ୍ରିୟା ଆସିଛି ତାହା ବରିଷ୍ଠ ବିଧାୟକ ଅରବିନ୍ଦ ଢାଲି ପ୍ରକାଶ କରିଛନ୍ତି। ଅନୁଭବ ବର୍ଷାଙ୍କ କନ୍ଦଳ ଏକ ବ୍ୟକ୍ତିଗତ ମାମଲା, ତେଣୁ ତାଙ୍କର ଏହି ଘଟଣାକୁ ନେଇ ବିଜେଡିର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ ସିଧାସଳଖ କହିଛନ୍ତି। ଯେହେତୁ ଏହା ପାରିବାରିକ ଘଟଣା, ତେବେ ସେ ଆପୋଷ ସମାଧାନ ମାଧ୍ୟମରେ ଏହାର ବାଟ ଫିଟିବ ବୋଲି ସେ ଉଲ୍ଲେଖ କରିଛନ୍ତି। ନବୀନ ପଟ୍ଟନାୟକ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ, ତେଣୁ ସେ କେବେ ବି କୌଣସି ମତେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ ବୋଲି ବରିଷ୍ଠ ବିଧାୟକ ଅରବିନ୍ଦ ଢାଲି କହିଛନ୍ତି। ଯଦି ଆମେ କହିବା ତମାମ ଘଟଣା ଉପରେ ବିଜେଡି ତାର ପ୍ରତିକ୍ରିୟା ପ୍ରକାଶ କରିଛି। ସାଂସଦ ଅନୁଭବ ବର୍ଷାଙ୍କ ପାରିବାରିକ କଳହ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ବିଧାୟକ ତାରା ବାହିନୀପତି କହିଛନ୍ତି, ନିଜ ଦଳର ସାଂସଦ ମହିଳାଙ୍କୁ ସମ୍ମାନ ଦେଇପାରୁନାହାନ୍ତି। ନିଜ ପତ୍ନୀ ବର୍ଷାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି ଅନୁଭବ। ତେଣୁ ନବୀନ ସରକାରଙ୍କ ଦଳରେ ଅନେକ ନେତା ରହିଛନ୍ତି ଯାହା ମାମାନଙ୍କୁ ସମ୍ମାନ ଦେବା ଶିଖିନାହାନ୍ତି ବୋଲି କହିଛନ୍ତି ତାରା।
ନବୀନ ବାବୁଙ୍କ ସରକାରରେ ଦୀର୍ଘ 22 ବର୍ଷ ହେଇଗଲା, ସେ ମାକୁ ସମ୍ମାନ କଥା କୁହନ୍ତି, କିନ୍ତୁ ତାଙ୍କ ଦଳର ବିଧାୟକ, ତାଙ୍କ ଦଳର ସାଂସଦ ତାଙ୍କ ନିଜ ସ୍ତ୍ରୀଙ୍କୁ ଯେପରି ଭାବରେ ଟର୍ଚର କରିଛନ୍ତି ଏବଂ ଯେପରି ଭାବରେ କୋର୍ଟ କଚେରୀ ହେଲାଣି, ନବୀନ ବାବୁଙ୍କର ଏ ପ୍ରମାଣିତ ହେଉଛି ମାକୁ ସମ୍ମାନ କଥା। ଏବଂ ମୁଁ ଆଶା କରୁଛି ବିଧାନସଭା ତ ନିଶ୍ଚିତ ଭାବରେ ମାକୁ ସମ୍ମାନ କଥା ଉଠିବ। ପ୍ରତ୍ୟେକ ଦିନ ନାରୀ ଧର୍ଷଣ ଚାଲିଛି, ପ୍ରତ୍ୟେକ ଦିନ ରେପ୍ ମର୍ଡର ଚାଲିଛି। ଆଜି ଏ ପରିପ୍ରେକ୍ଷୀରେ ଯୋଉ କଥା ଆଜି ବର୍ଷା, ଅଭିନେତ୍ରୀ ବର୍ଷା ଯୋଉ ଅଭିଯୋଗ କରିଛନ୍ତି, ନବୀନ ବାବୁ ଦୟାକରି ଆପଣ ଆପଣଙ୍କର ସାଂସଦକୁ କୁହନ୍ତୁ ସମ୍ପୂର୍ଣ୍ଣ ରିଜାଇନ ଦେବେ, ତାଙ୍କର ଯୋଉ ସାଂସଦ ପଦରୁ ରିଜାଇନ ଦେବେ, ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଏବଂ ମୁଁ ଆଉ ଥରେ କହିବାକୁ ଚାହେଁ, ବିଧାନସଭାରେ ଏକଥା ପଡ଼ି ଚାରିଆଡୁ ଉଚ୍ଛନ୍ନ ହେବ।
ପତ୍ନୀକୁ ନିର୍ଯାତନା ଅଭିଯୋଗ ଆସିବା ପରେ ସାଂସଦ ଅନୁଭବ ମହାନ୍ତିଙ୍କୁ ବିଜେଡି ସଭାପତି ତୁରନ୍ତ ଦଳରୁ ବହିଷ୍କାର କରନ୍ତୁ ବୋଲି ଦାବି ରଖିଛି କଳିଙ୍ଗ ସେନା। ଏହାସହ ଅନୁଭବ ଲୋକସଭାରୁ ଇସ୍ତଫା ଦେବା ପାଇଁ ଦାବି କରିଛି କଳିଙ୍ଗ ସେନା। ସେନାର କର୍ମକର୍ତ୍ତା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଅନୁଭବଙ୍କ ପତ୍ନୀ ଅଦାଲତରେ ନିର୍ଯାତନାର ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ତାହା ପରେ ଅନୁଭବ ଆଉ ଗୋଟିଏ ମୁହୂର୍ତ୍ତ ବି ସାଂସଦ ପଦରେ ରହିବା ଉଚିତ ନୁହେଁ। ଏହାଦ୍ୱାରା କେବଳ ସାଂସଦ ନିଜେ ବଦନାମ ହୋଇନାହାନ୍ତି, ଓଡ଼ିଶାର ମଧ୍ୟ ସମ୍ମାନହାନି ହୋଇଛି ବୋଲି କହିଛି କଳିଙ୍ଗ ସେନା।
ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ପତ୍ନୀ ନିର୍ଯାତନା ଅଭିଯୋଗ ଆସିବା ପରେ ସାଂସଦ ଅନୁଭବ ମହାନ୍ତିଙ୍କୁ ଯଥାଶୀଘ୍ର ବିଜେଡି ଦଳରୁ ବହିଷ୍କାର କରାଯାଉ ଏବଂ ସାଂସଦ ଅନୁଭବ ମହାନ୍ତି ନିଜେ ଲୋକସଭାରୁ ଇସ୍ତଫା ଦିଅନ୍ତୁ। ଏହା ଆଜି ଆମର କଳିଙ୍ଗ ସେନା ପକ୍ଷରୁ ମୁଖ୍ୟ ଦାବି ରହୁଛି। ଆପଣ ଦେଖନ୍ତୁ, ଜଣେ ସାଂସଦ ହେଇକି ତାଙ୍କର ପତ୍ନୀ ତାଙ୍କ ବିରୁଦ୍ଧରେ ମଦୁଆ ବିଭିନ୍ନ ନିର୍ଯାତନା ଅଭିଯୋଗ ଆଣିଛନ୍ତି, ଯାହାକୁ ଭିତ୍ତି କରି ତାଙ୍କୁ ତୁରନ୍ତ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ ଦଳରୁ। ଦେଖନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି ନାରୀକୁ ସମ୍ମାନ, ମାଆଙ୍କୁ ସମ୍ମାନ, ମୁଖ୍ୟମନ୍ତ୍ରୀ ଆଜି ତାକୁ ପ୍ରମାଣ କରନ୍ତୁ ଏବଂ ଯେଉଁ ସାଂସଦ ଯିଏ ନିଜ ସ୍ତ୍ରୀକୁ ସମ୍ମାନ ଦେଇପାରୁନାହାନ୍ତି, ସେ ସମଗ୍ର କେନ୍ଦ୍ରାପଡ଼ାବାସୀଙ୍କୁ କ'ଣ ସମ୍ମାନ ଦେବେ, କ'ଣ ଓଡ଼ିଶାବାସୀଙ୍କ ସମ୍ମାନ ରଖିବେ?
ତେବେ ପତ୍ନୀକୁ ନିର୍ଯାତନା ଅଭିଯୋଗ ଆସିବା ପରେ ସାଂସଦ ଅନୁଭବ ମହାନ୍ତିଙ୍କୁ ବିଜେଡି ସଭାପତି ତୁରନ୍ତ ଦଳରୁ ବହିଷ୍କାର କରନ୍ତୁ, ସେ ଲୋକସଭାରୁ ଇସ୍ତଫା ଦେବା ପାଇଁ ଦାବି କରିଛି କଳିଙ୍ଗ ସେନା। ଏହାକୁ ଏକ ରାଜନୈତିକ ରୂପରେଖ ମଧ୍ୟ ଦିଆଯିବାକୁ ଲାଗିଲାଣି। ଯେତେବେଳେ ସାଂସଦ ଅଛନ୍ତି ଅନୁଭବ ମହାନ୍ତି, ଓଲିଉଡର ସୁପରଷ୍ଟାର ମଧ୍ୟ ଅଛନ୍ତି, କିନ୍ତୁ ଯେତେବେଳେ ପାରିବାରିକ କନ୍ଦଳ ଯେତେବେଳେ ଲୋକଲୋଚନକୁ ଆସିଛି, ସାମ୍ନାକୁ ଆସିଛି, ସେତେବେଳେ କଳିଙ୍ଗ ସେନା ମଧ୍ୟ ଟାର୍ଗେଟ କରିଛି ସାଂସଦ ଅନୁଭବ ମହାନ୍ତିଙ୍କୁ। ସେ ତାଙ୍କ ଦଳରୁ ବହିଷ୍କାର କରନ୍ତୁ। ବିଜେଡି ସୁପ୍ରିମୋଙ୍କୁ ସେ ଅନୁରୋଧ କରିଛନ୍ତି ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରାଯାଉ ଏବଂ ସେ ଲୋକସଭାରୁ ମଧ୍ୟ ଇସ୍ତଫା ଦେବା ପାଇଁ କଳିଙ୍ଗ ସେନା ନିଜ ପକ୍ଷ ରଖିଛି। ଏହା ସହିତ କଂଗ୍ରେସ ମଧ୍ୟ ଟାର୍ଗେଟ କରିଛି ଅନୁଭବ ମହାନ୍ତିଙ୍କୁ। ଶୀଘ୍ର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କଂଗ୍ରେସ ଟାର୍ଗେଟ କରିଛି। ଯେଉଁଭଳି ଭାବରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଆଲିଗେସନ ଆଣିଛନ୍ତି, ଯେଉଁଭଳି ଭାବରେ ଅଭିଯୋଗ ଆଣିଛନ୍ତି, ତାହାକୁ ଆଧାର କରି ରାଜନୈତିକ ରୂପରେଖ ମଧ୍ୟ ଦିଆଗଲାଣି। ଟୋଟାଲ ଘଟଣା ଉପରେ ଯଦି ଆମେ ନଜର ପକାଇବା, ଯେହେତୁ ଅନୁଭବ ମହାନ୍ତି ସାଂସଦ ଅଛନ୍ତି, ବିଜେଡିର ଆଗଧାଡ଼ିର ନେତା ମଧ୍ୟ ଅଛନ୍ତି, ତେଣୁ ଏହାକୁ ରାଜନୈତିକରଣ ମଧ୍ୟ କରାଯିବାକୁ କଂଗ୍ରେସକୁ ଟାର୍ଗେଟ ମିଳିଯାଇଛି, ଯାହାକୁ ଘଟଣା ଉପରେ ରାଜନୈତିକ ରୂପରେଖ ମଧ୍ୟ ଦେଖିବାକୁ ମିଳୁଛି। ତେବେ ସେନାର କର୍ମକର୍ତ୍ତାମାନେ ମଧ୍ୟ, କଳିଙ୍ଗ ସେନାର କର୍ମକର୍ତ୍ତାମାନେ ଆୟୋଜିତ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ସେଥିରେ ସେ ଅନୁଭବଙ୍କ ପତ୍ନୀ ଅଦାଲତରେ ନିର୍ଯାତନାର ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ସେହାକୁ ଭିତ୍ତି କରି, ତାହାକୁ ଆଧାର କରି ସାଂସଦ ମହୋଦୟ ଗୋଟିଏ ମୁହୂର୍ତ୍ତ ବି ସାଂସଦ ପଦରେ ରହିବା ଉଚିତ ନୁହେଁ ବୋଲି ସିଧାସଳଖ ଟାର୍ଗେଟ କରିଛନ୍ତି ଅନୁଭବ ମହାନ୍ତିଙ୍କୁ। ତେବେ ଅନୁଭବ ବର୍ଷାଙ୍କ କନ୍ଦଳକୁ ଦୁଃଖଦ ବୋଲି କହିଛନ୍ତି ମହିଳା କମିଶନ। ଅନୁଭବ ଲୋକସଭା ସାଂସଦ ଅଛନ୍ତି, ତାଙ୍କ ଲୋକମାନେ ଆଦର୍ଶ ଭାବେ ଗ୍ରହଣ କରିବା କଥା। ମହିଳା କମିଶନ ଏକ ଜୁଡିସିଆଲ ବଡି, ତେଣୁ ଏହି ଘଟଣା ଉପର କୋର୍ଟରେ କେସ୍ ଥିବାରୁ ଏହାକୁ ନେଇ ମହିଳା କମିଶନ କୌଣସି ହସ୍ତକ୍ଷେପ କରିପାରିବେନି ବୋଲି କହିଛନ୍ତି କମିଶନର। ନାରୀ ସମାଜରେ ସ୍ୱାଭିମାନ ଓ ସମ୍ମାନର ସହ ବଞ୍ଚିବା ଦରକାର। ଉଭୟ ପରସ୍ପରକୁ ସହଯୋଗ କରିବା ଦରକାର। ଆପୋଷ ସମାଧାନ ହେଉଛି ଆମର ଦାୟିତ୍ୱ। ଯଦି କୋର୍ଟରୁ କେସ୍ ପ୍ରତ୍ୟାହାର କରି ଆମ ପାଖକୁ ଆସନ୍ତି, ତେବେ ଆମେ ସମାଧାନ ପାଇଁ ଉଦ୍ୟମ କରିବୁ ବୋଲି ସୂଚନା ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା।
ନିଶ୍ଚିତ ଭାବରେ ଗୋଟିଏ ମାନେ ଦୁଃଖର କଥା, ଗୋଟେ ବଡ଼ ପରିବାରରେ, ବିଶେଷ କରି ସେ ରାଜ୍ୟସଭା ସାଂସଦ, ସରି, ଲୋକସଭା ସାଂସଦ ଅଛନ୍ତି। ଏ କ୍ଷେତ୍ରରେ ତାଙ୍କୁ ଆମେ ଆଦର୍ଶ ଭାବେ ଗ୍ରହଣ କରିବା କଥା। ଯଦି ତାଙ୍କ ପରିବାର ଗୋଟେ ଝଡ଼ ସୃଷ୍ଟି ହେଇଛି, ଅଲରେଡ଼ି ସେ ମ୍ୟାଟରଟା କୋର୍ଟକୁ ପଳେଇ ଗଲେଣି, ତେଣୁ ଆମର ଗୋଟେ ଏଇଟା ମହିଳା କମିଶନ ହେଉଛି କ୍ୱାସି ଜୁଡ଼ିସିଆଲ ବଡି। ସେ ଦୃଷ୍ଟିରୁ ଆମେ ସେ କ୍ଷେତ୍ରରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିପାରିବୁନି, କାରଣ ଯେହେତୁ ହାୟର ଫୋରମରେ ବିଚାରାଧୀନ ଅଛି, ତେଣୁ ଲୋୟର ଫୋରମ ସେଥିରେ ଇଣ୍ଟରଫିୟର କରିପାରିବେ ନାହିଁ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।